ଧର୍ମଘଟକୁ ସଫଳ କରିବା ପାଇଁ ଆମ ଓଡ଼ିଶା ରାଜ୍ୟର କେନ୍ଦ୍ରୀୟ ନେତୃମଣ୍ଡଳୀ ସିଦ୍ଧାନ୍ତ ନେଲେ, ଓଡ଼ିଶାର ସମସ୍ତ ଜିଲ୍ଲାରେ ଗୋଟିଏ ଗୋଟିଏ କନଭେନସନ୍ କରିବା ପାଇଁ। କନଭେନସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କୁ ଆମେ ଅନୁପ୍ରାଣିତ କରିବୁ, ଉତ୍ସାହିତ କରିବୁ ଏବଂ ସୂଚନା ଦେବୁ ଯେ କାହିଁକି ଆମେ 8 ଆଉ 9 ଜାନୁଆରୀ 2 ଦିନ ଆମେ ସାରା ଭାରତବର୍ଷର ସମଗ୍ର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶା ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ଆସିଛନ୍ତି। ସଭା କାର୍ଯ୍ୟ ପରିଚାଳନା କମିଟି ପରିଚାଳନା କରିବା ପାଇଁ ବରିଷ୍ଠ ନେତୃମଣ୍ଡଳୀ ମାନେ ସେମାନେ ଆସିକି ସଭା କାର୍ଯ୍ୟ ପରିଚାଳନା କରିବେ। ତେଣୁ ମୁଁ ଜିଲ୍ଲା ତଥା ବିଶେଷ କରି ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏବଂ ନାଲକୋ ଏମ୍ପ୍ଲୟିଜ ସଂଘ ତରଫରୁ ନିମନ୍ତ୍ରଣ କରିବି ସେ ବରିଷ୍ଠ ନେତୃମଣ୍ଡଳୀକୁ, ମଞ୍ଚାସୀନ ହୋଇ ଆଜିର ସଭା କାର୍ଯ୍ୟ ପରିଚାଳନା କରିବେ।